ଶାଶୁ ଉପରେ ବୋହୁର ଆକ୍ରମଣ, ତାହାପୁଣି ସର୍ବସମ୍ମୁଖରେ ଆଉ ଗାଁ ଦାଣ୍ଡରେ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତର ହେମଲତା ପରିଡ଼ାଙ୍କୁ ତାଙ୍କ ବଡ଼ ବୋହୂ ବିଜୁଳି ପରିଡ଼ା ଏବଂ ବଡ଼ ନାତି ଅନିଲ ପରିଡ଼ା ଘରୋଇ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମାଡ଼ ମାରିଛନ୍ତି। ହେମଲତାଙ୍କ 5 ପୁଅ ଥିବାବେଳେ ଘରେ କେହି ନଥିବାର ସୁଯୋଗ ନେଇ ତାଙ୍କ ବଡ଼ ବୋହୂ ଓ ନାତି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ସମୟର ଏକ ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ସୂଚନା ଦେଇଛନ୍ତି ହେମଲତାଙ୍କ ସାନ ପୁଅ। ଏନେଇ ସେ ବିଞ୍ଝାରପୁର ଥାନାରେ ଫେବୃଆରୀ 25 ତାରିଖରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ବାରମ୍ବାର କହିବା ପରେ ମଧ୍ୟ ଅଭିଯୋଗ 28 ତାରିଖରେ ପଞ୍ଜୀକୃତ ହେବା କହିଛନ୍ତି ହେମଲତାଙ୍କ ସାନ ପୁଅ। ଥାନାରେ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି।
ଖଣ୍ଡେ ଜାଗା ବଡ଼ ପଇସା ଜୋର ଜବରଦସ୍ତ ଘର କରିଦେଇଛୁ। ଆଉ କହିବାରୁ ଆଉ ମାନିଲାନି, ଜବରଦସ୍ତ ଘର କରିଦେଲା। ମୋର 5 ପୁଅ କହିଲେ ହଉ କରିଛି କରିଛି। ଆଉ ପୁଅ ସବୁଦିନେ ବିଦେଶରେ। ନାତି ବୋହୂ କହୁଛନ୍ତି ପଛ ପାଖକୁ ଯେଉଁ ଜାଗା ଅଛି ଆମକୁ ଦେ। ମୁଁ ନ ଦେବାରୁ ମୋତେ ଘୋଷାରିକି ମାଇଲେ। ବଡ଼ ବୋହୂ ବଡ଼ ନାତି ହାତ ଭାଙ୍ଗି ଦେଇଛନ୍ତି, ମୁଣ୍ଡ କଚାଡ଼ି ଦେଲା, ମୁଣ୍ଡ ଚୋଟ ନାଗିଛି, ଛାତି ଉପରେ ଚଢ଼ିଗଲା। ତେଣୁକରି ମୋତେ ଧରାଧରି କଲେ। ଥାନାରେ ଆକ୍ସନ୍ ନେଇନି, ଥାନା ଏପର୍ଯ୍ୟନ୍ତ କିଛି କରିନି। କରିଛି ଆଉ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ମୁଁ ଚାହୁଁଛି ନ୍ୟାୟ।
ଆକ୍ଚୁଆଲି ସିଏ ଭାଇ ଆମର 25-30 ବର୍ଷ ହେଲାଣି ଅଲଗା ହେଇକି ରହିଛନ୍ତି। ଅକ୍ଷୟ କୁମାର ପରିଡ଼ା ଅଲଗା ହେଇକି ରହିଛନ୍ତି। ଆମେ ସବୁ ବାହାରେ ଥିଲାବେଳେ ଆସିକି ବାପା ମାଆଙ୍କୁ ଧମକେଇକି କହିଲେ ଏବେ ମୋତେ ଏ ଜାଗା ଦିଅ, ମୁଁ ଘର କରିବି। ତାଙ୍କୁ ବାପା ମାଆ କହିଲେ ପୁଅଟେ ତ, ତାକୁ ଜାଗା ଦେଲେ। କହିଲେ ହଉ ଯା ସେଠି ଘର କର, ଆଉ ତୁ ଅଧିକା ଜାଗା ନେବୁନୁ, ଆମର ତ ଜାଗା କମ୍, 5 ପୁଅ ଆଉ 4 ପୁଅଙ୍କର ଇଏ ରହିଲା, ତ ୟାକୁ ନେବୁ। ଆମକୁ ବି କହିଲେ ସେ ବଡ଼ ଭାଇଟେ ସେ ରହୁଛି ରହୁ, ଧମକା ଧମକି କରୁଛି। ଆମେ କହିଲେ ହଉ ଠିକ୍ ଅଛି। ପୁଣି ଏବେ ଗତ 25 ତାରିଖରେ ଆସିକି ଘରେ ଆମେ କେହି ଭାଇମାନେ ନାହୁଁ, ବାପା ମା' 2 ଜଣ ଅଛନ୍ତି, ଭାଉଜ ଜଣେ ଅଛନ୍ତି, ତାଙ୍କ ଦେହ ବି ଖରାପ। ଆଙ୍କୁ ଜବରଦସ୍ତ ଆଉ ଯେତିକି ଜାଗା ଅଛି ଚାଲ ମୋ ନାଁରେ ଲେଖିଦେବ, ନ ଲେଖିଦେବାରୁ ତାଙ୍କୁ ଘର ଭିତରୁ ଭିଡ଼ି ଆଣି ଦାଣ୍ଡରେ ପକେଇକି ମାରିଛନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।